ଭିତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଆଗାମୀ 24 ଘଣ୍ଟାରେ ଏହା ବାଲେଶ୍ୱର ଦେଇ ଆଗକୁ ବଢ଼ିବ। ଆଗାମୀ 2 ଦିନ ରାଜ୍ୟରେ ଅତ୍ୟଧିକ ବା ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟକୁ ଆଲର୍ଟ ରଖାଯାଇଛି। କିଛି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 6 ତାରିଖ ପାଇଁ ରାଜ୍ୟର କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। 7 ତାରିଖରେ ବର୍ଷାର ପରିମାଣ କମିଲେ ମଧ୍ୟ ବର୍ଷା କିଛି ସ୍ଥାନରେ ପ୍ରବଳ ହୋଇପାରେ। ମତ୍ସ୍ୟଜୀବୀଙ୍କ ପାଇଁ ଆଗାମୀ 3 ଦିନ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅବପାତ ଉତ୍ତର ଓଡ଼ିଶା ଦେଇ ଗତି କରିବ, ତେଣୁ ସେଠାରେ 40ରୁ 50 କିଲୋମିଟର ବେଗରେ ପବନ ହେବା ନେଇ ମଧ୍ୟ ଅନୁମାନ କରାଯାଉଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 260.5 ମିଲିମିଟର ବର୍ଷା ହୋଇଥିବା ବା ଯାହା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା କୁହାଯାଉଛି। 4% ଅଧିକ ବର୍ଷା ରେକର୍ଡ କରାଯାଇଛି। 2ଟି ଜିଲ୍ଲାରେ ଲାର୍ଜ ସ୍କେଲ୍ ଏବଂ 11ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 6 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
ଆଗାମୀ 24 ଘଣ୍ଟା ପାଇଁ ଫୋରକାଷ୍ଟ ପୂର୍ବାନୁମାନ। ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ରେଡ଼୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ସହିତ very heavy rainfall, heavy to very heavy rainfall କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ, ଯେଉଁଟାରେ ମଧ୍ୟ ରେଡ଼୍ କଲର୍ ଆଲର୍ଟ ଜାରି କରାଯାଇଛି। ତା ସହିତ heavy to very heavy rain, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେଉଁଟା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ଜିଲ୍ଲା ଗୁଡ଼ିକ ହେଲେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ଯାଜପୁର ଏବଂ କଟକ ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ 6 ତାରିଖ ପାଇଁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ରେଡ଼୍ ଆଲର୍ଟ ନାହିଁ, ଅରେଞ୍ଜ ଆଲର୍ଟ ରହିଛି, ଯେଉଁଟାକି ଆମର ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ ଏବଂ ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ।
କଟକରେ ବୁଡ଼ାଇଲା ଭୀଷଣ ବର୍ଷା। କେଶରପୁର ଅଞ୍ଚଳରେ ଜଳବନ୍ଦୀ ଭଳି ପରିସ୍ଥିତି। ଲୋକେ ଘରୁ ବାହାରିବା ଏକରକମ ମୁସ୍କିଲ। ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଆଉ ପାଣି ଯୋଗୁଁ ଯାତାୟାତ ପ୍ରଭାବିତ ହେଉଛି। ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଛନ୍ତି କଟକ କମିଶନର। ବକ୍ସ ଡ୍ରେନ୍ରେ ପାଣି ଜମିଯିବାରୁ ଏମିତି ସ୍ଥିତି ଉପୁଜିଥିବା ସେ କହିଛନ୍ତି। ସେଥିପାଇଁ କିଛି ଜାଗାରେ ପ୍ରାଥମିକତା ଭିତ୍ତିରେ ବକ୍ସ ଡ୍ରେନ୍ରୁ ଜଳ ନିଷ୍କାସନ ନେଇ ପଦକ୍ଷେପ ମଧ୍ୟ ନିଆଯାଉଛି। ସେଥିପାଇଁ ପମ୍ପ ଲଗାଇ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉଛି।
ଆମର କାଲି ମର୍ଣ୍ଣିଂରୁ 4th July ମର୍ଣ୍ଣିଂରୁ କଣ୍ଟିନ୍ୟୁସ୍ ଅଲମୋଷ୍ଟ ରେନଫଲ୍ ଚାଲିଛି। ତ କଣ୍ଟିନ୍ୟୁସ୍ ରେନଫଲ୍ ହେବା ପରେ ଆମର କିଛି କିଛି ଜାଗାରେ ୱାଟର ଲଗିଂ ହେଇଯାଇଛି। ଆମର ଯୋଉ ମେଜର ଚ୍ୟାଲେଞ୍ଜ ଅଛି କି ଯୋଉ ଆମର ବକ୍ସ ଡ୍ରେନ୍ ଅଛି, ବକ୍ସ ଡ୍ରେନ୍ ଅଲମୋଷ୍ଟ ଫୁଲ୍ ହେଇଯାଇଛି और due to the swelling up of box drain ଆମର ଯୋଉ ଅପଷ୍ଟ୍ରିମ୍ରେ ଯୋଉ କ୍ୟାଚମେଣ୍ଟ ଏରିଆ ଅଛି ସେଠି ମେଜର ୱାଟର ଲଗିଂ ସିଚୁଏସନ୍ ହେଇଛି। ଏଠୁ ଆମେ ଯଦି ଦେଖିବା ତ 4-5ଟା କଲୋନିଜ ଆଫେକ୍ଟେଡ ଅଛି। ତ ଆମେ ଏବେ ପ୍ଲାନ୍ କରୁଛୁ କି କେମିତି ଆମେ ବକ୍ସ ଡ୍ରେନ୍ର ୱାଟର ଫ୍ଲୋ କେମିତି ହେଇଯିବ। ଏବେ ରେନଫଲ୍ ବର୍ଷା ଛାଡ଼ି ଦେଇଛି ତ water will start moving gradually और ଆମେ ଯୋଉ ପଛରେ ପାନି ଜମା ହୋଇକି ଅଛି ଆମେ ଗୋଟେ और ପାଇପ୍ ନେଇକି ଆଗେ ବାଲା ମ୍ୟାନହୋଲକୁ ପାନି ଦେଇଦେବୁ, ତ water logging will reduce. Then ଆମର ଆଗେ ଯୋଉ ଯୋଉ ଜାଗାରେ ୱାଟର ଲଗିଂ ର କମ୍ପ୍ଲେନ୍ସ ଆସୁଛି, ଆମେ ପମ୍ପସ୍ ତ ଆମର ଅପରେସନାଲ ଅଛି, ଆମେ ସେସପୁଲ ପଠାଇକେ ବି ୱାଟରକୁ ଏବଜର୍ବ କରୁଛୁ।
ଦେଖନ୍ତୁ, ଲଗାଣ ବର୍ଷାରେ କଟକରେ ପାଣି ରହେନି, ଚାଲିଯାଏ। କାହିଁକି ନା 3 ଦିନ 4 ଦିନ 7 ଦିନ ବର୍ଷା ହେଲେ ବି ଜଳ ନିଷ୍କାସନ ହେଇଯାଉଥିଲା। କିନ୍ତୁ ଜାଇକା ନେଲା ପରେ ମହାନଗର ନିଗମର ଚରମ ଅବହେଳାରେ ଆଜି ଦେଖନ୍ତୁ ଏ ପରିସ୍ଥିତି। ବର୍ଷା ପୂର୍ବରୁ ପ୍ରତ୍ୟେକ ନାଳର ପଙ୍କ କଢ଼ାଯାଏ, ସବୁ ଡ୍ରେନ୍ କ୍ଲିନ୍ ହୁଏ, କିନ୍ତୁ ଦେଖନ୍ତୁ ଏତେ ଅବହେଳା ହେଇଛି। ଏମାନଙ୍କର ମନମୁଖୀ କାର୍ଯ୍ୟକଳାପ, ଜନସାଧାରଣ କିପରି ହନ୍ତସନ୍ତ ହେଉଛନ୍ତି, ଘରେ ପାଣି ପଶିଲାଣି, ଲୋକଙ୍କର ଦେଖା ନାହିଁ, ଏମାନେ ବୁଲୁଛନ୍ତି, କିନ୍ତୁ ମହାନଗର ନିଗମ କରୁଛି କ'ଣ? ଆପଣ ଦେଖନ୍ତୁ, 3 ଦିନ ହେଲା ଜଳବନ୍ଦୀରେ ଲୋକଙ୍କ ଘରେ ଖାଇବାକୁ ନାହିଁ, ରୋଗ ପଡ଼ିଲେଣି ଲୋକ।
ସାର୍, ପାଣି ଆଜ୍ଞା ସବୁ ଜାଗାରେ ଆଜ୍ଞା ଠିଆ ହେଇଯାଇଛି, କୋଉ ପଟେ ଆପଣ ଯାଇପାରିବେନି। ଏ ନିମସାହି, ଜୋଲାସାହି, ଏପଟେ ଚାରିଆଡ଼େ ସୂତାହାର, ପଟାପୁର, ସବୁଆଡ଼େ ପାଣି ଠିଆ ହେଇଛି। ଆପଣ ଏପଟେ ବୁଲିକି ଯିବେ, ସେପଟେ ପାଣି, ସେପଟେ ବୁଲିକି ଯିବେ, ଛୋଟ ଗାଡ଼ିକୁ ତ ବୁଡ଼ିଯିବ ପୁରା।
ମ୍ୟୁନିସିପାଲିଟି କହୁଛି ବହୁତ ମଟର ଲାଗିଛି, କାହିଁ ପାଣି ଯାଉନି?
ମଟର ଯେତିକି କାପାସିଟି, ପାଣି ତାର 3 ଗୁଣା ପାଣି ହଉଛି, ସେ କୋଉଠି ଟାଣିବ? ମଟର ଲାଗିଛି, ମଟର ଲାଗିବା ଉପରୁ ବି ସେ ପାଣି ଟାଣୁଛି।
କଣ ହବା ଦରକାର କେମିତି ସଫା ହବ?
ଡ୍ରେନ୍ ସଫା ରହିଲେ ଆଜ୍ଞା ପାଣି ଚାଲି ଯାଇଥାନ୍ତା। ଡ୍ରେନ୍ ଆଜ୍ଞା ସବୁବେଳେ ଜାମ୍ ଅଛି। କେତେ ଦି ଟାଇମ୍ ଆଜ୍ଞା ସୁଇପର ବୁଲୁଛନ୍ତି, କିନ୍ତୁ ଅଳିଆ ଦେଖୁନି ଆଜ୍ଞା, ହାଇବାରେ ହାଇବା ବାହାରୁଛି ହାଇବା।